ହଜି ଯାଉଛି କି ପୁରୁଣା ଐତିହ୍ୟ? କାହା ପାଇଁ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା? ହଜାରେ ବର୍ଷର ସହର କଟକରେ ବାଲିଯାତ୍ରାର ରହୁଛି ଏକ ସ୍ୱତନ୍ତ୍ର ପରିଚୟ। ଓଡ଼ିଶାର ନୌବାଣିଜ୍ୟ ସଂସ୍କୃତିକୁ ନେଇ ଆରମ୍ଭ ହୋଇଥିଲା ବାଲିଯାତ୍ରା। କିନ୍ତୁ ଏବେ ବାଲିଯାତ୍ରାରେ ହଜି ହଜି ଯାଉଛି ପୁରୁଣା ଐତିହ୍ୟ। ନୌବାଣିଜ୍ୟ ସଂସ୍କୃତିକୁ ପଛରେ ପକାଇ ଅଲିଉଡ ଏବଂ ବଲିଉଡ ତାରକାଙ୍କ ବିଜ୍ଞାପନରେ ଛାଇ ଯାଇଛି ପୁରା ସହର। ତାରକାମାନଙ୍କ ପଛରେ ଖର୍ଚ୍ଚ କରାଯିବ ଲକ୍ଷ ଲକ୍ଷ ଟଙ୍କା। ତେବେ ଏହା କ'ଣ ବାଲିଯାତ୍ରାର ପ୍ରକୃତ ଐତିହ୍ୟ କି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ବୃଦ୍ଧି ପାଉଛି?
କିନ୍ତୁ ଅଯଥାରେ ଗୁଡ଼ାଏ ପଇସା ଖର୍ଚ୍ଚ କରି ହୋର୍ଡ଼ିଂ ମାରି ପ୍ରଚାର ପ୍ରସାରରେ ଯେଉଁ ଖର୍ଚ୍ଚ ହେଉଛି, ତା ବଦଳରେ ସେଇ ପଇସା ଯଦି ଘାଟ ନିର୍ମାଣରେ, ରାସ୍ତାଘାଟ ନିର୍ମାଣ, ଅନ୍ୟ କୌଣସି କାମ କରାଯାଆନ୍ତା, ତା ପରମାନେଣ୍ଟଲି ଲୋକମାନଙ୍କର କାମରେ ଆସନ୍ତା। ଅଯଥା ପଇସା ବର୍ବାଦ କରିକିରି ପ୍ରଚାର ପ୍ରସାର ଦିଗରେ ଖର୍ଚ୍ଚ କରିବା, ତାହା ଲୋକ ଗ୍ରହଣ କରିପାରୁନାହାନ୍ତି।
ଚଳିତ ଥର ବାଲିଯାତ୍ରାରେ ନୌବାଣିଜ୍ୟ ସଂସ୍କୃତିକୁ ଯଦିଓ ସ୍ଥାନ ଦିଆଯାଇଛି, କିନ୍ତୁ ଯେଉଁଭଳି ଭାବରେ ବଲିଉଡ ଏବଂ ଅଲିଉଡ ତାରକାଙ୍କ ପାଇଁ ପ୍ରଚାର ପ୍ରସାର ହେଉଛି, ତାହା ତୁଳନାରେ ପଛରେ ରହୁଛି ଓଡ଼ିଶାର ନୌବାଣିଜ୍ୟ ସଂସ୍କୃତିର ଐତିହ୍ୟ।
ଯେଉଁ ବାଣିକମାନେ ଯାଉଥିଲେ ବାଣିଜ୍ୟ କରିବାକୁ 3-4 ଦିନ, ସେହି ସମୟରେ ସେମାନଙ୍କୁ ଛାଡ଼ିବାକୁ ଯେଉଁ ସ୍ତ୍ରୀ ଲୋକମାନେ ଆସୁଥିଲେ କି ଫ୍ୟାମିଲି ମେମ୍ବର, ସେମାନେ ବହୁତ ଦୁଃଖରେ ଭାଙ୍ଗି ପଡ଼ୁଥିଲେ ବୋଲି ତାଙ୍କ ପାଇଁ ଗୋଟେ ମେଳା ଭଳିଆ ଦିନ ବେଳେ କରାଯାଉଥିଲା। ସେ 3-4 ଦିନ ଦିନ ବେଳେ ଚାଲୁଥିଲା, ରାତିରେ ଲାଇନ୍ ନଥିଲା। ତେଣୁ ସେଇଠୁ ଆରମ୍ଭ ହେଲା ଆଜକୁ ଶହ ଶହ ବର୍ଷ ପୂର୍ବେ। କିନ୍ତୁ ତାହାକୁ ଆସ୍ତେ ଆସ୍ତେ ମଡ଼ିଫିକେସନ୍ କରି ବର୍ତ୍ତମାନ ତାକୁ ଗୋଟେ ମାନେ ବଲିଉଡ଼ ହଲିଉଡ଼ ଆକାରରେ ଦେଇ ଦିଆହେଇଛି।
ଚଳିତ ବର୍ଷ ବାଲିଯାତ୍ରାରେ ନୌବାଣିଜ୍ୟ ଐତିହ୍ୟର ବିଜ୍ଞାପନ କମ୍ ଦେଖିବା ପାଇଁ ମିଳୁଛି, କିନ୍ତୁ ଯେଉଁ ବଲିଉଡ଼ ଷ୍ଟାରମାନେ ଆସୁଛନ୍ତି ସେମାନଙ୍କର ବିଜ୍ଞାପନ ସବୁଠି ଦେଖିବା ପାଇଁ ମିଳୁଛି।
ତେବେ ଆଗାମୀ ଦିନରେ ବାଲିଯାତ୍ରା ଐତିହ୍ୟକୁ କେତେ ଗୁରୁତ୍ୱ ଦିଆଯାଉଛି, ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହିତ କାଳୀଚରଣ ରଣଜିତଙ୍କର ରିପୋର୍ଟ, କନକ ନ୍ୟୁଜ୍।